ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଜିକେ ଗାଇଡ଼କୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଲାଷ୍ଟ ଭିଡ଼ିଓରେ ଆମେ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଏମ୍ସିକ୍ୟୁର ପାର୍ଟ 13 ବିଷୟରେ ଆଲୋଚନା କରିଥିଲେ। ଆଜି ଏ ଭିଡ଼ିଓରେ ଆମେ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଏମ୍ସିକ୍ୟୁର ପାର୍ଟ 14 ବିଷୟରେ ଆଲୋଚନା କରିବା। ତେଣୁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସବୁଥର ଭଳିଆ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହ ସେୟାର କରିନେବେ। ଆଉ ହଁ ଫ୍ରେଣ୍ଡସ୍, ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ରେ କ୍ଲିକ୍ କରିନେବେ ଆମର ଲାଟେଷ୍ଟ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ, ଆଗାମୀ ଅଳ୍ପ ସମୟ ମଧ୍ୟରେ ଆଜିର ଏ ମନଛୁଆଁ ଭିଡ଼ିଓଟିକୁ ଦେଖିନେବା। ଦେଖିବା ଆଜିର ପ୍ରଥମ ପ୍ରଶ୍ନ, What is the word resolution used for? What is the word resolution used for? Resolution ଶବ୍ଦ କ'ଣ ପାଇଁ ବ୍ୟବହୃତ ହୁଏ? Option A storage, option B display, option C data, option D none of these. ଏବଂ ଏହାର ସଠିକ୍ ଉତ୍ତରଟି ହେଲା option B display. Display word resolution ପାଇଁ ୟୁଜ୍ ହୋଇଥାଏ। ଦେଖିବା question number 2, what is computer called in Hindi language? What is computer called in Hindi language? Option A chip, option B machine, option C computer, option D none of these. ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି କମ୍ପ୍ୟୁଟର। କମ୍ପ୍ୟୁଟରକୁ ହିନ୍ଦୀ ଲାଙ୍ଗୁଏଜରେ ମଧ୍ୟ କମ୍ପ୍ୟୁଟର କୁହାଯାଏ। Question number 3, which of the following is not a part of computer? Which of the following is not a part of computer? ଅର୍ଥାତ୍ ନିମ୍ନଲିଖିତ ମଧ୍ୟରୁ କେଉଁଟି କମ୍ପ୍ୟୁଟର ଅଂଶ ନୁହେଁ? Option A monitor, option B keyboard, option C mouse, option D UPS. ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି UPS। UPS କମ୍ପ୍ୟୁଟରର ପାର୍ଟସ୍ ଭିତରେ ଆସୁନାହିଁ, କାହିଁକି ନା ୟୁପିଏସ୍କୁ ଆମେ କ'ଣ ପାଇଁ ୟୁଜ୍ କରେ? ବ୍ୟାକଅପ୍ ପାଇଁ। କିନ୍ତୁ କମ୍ପ୍ୟୁଟରର ବେସିକ୍ ଜିନିଷ ଯେଉଁଗୁଡ଼ା ରହୁଛି ଆପଣଙ୍କର ମନିଟର, କିବୋର୍ଡ଼, ମାଉସ୍ ଆଉ ସିପିୟୁ। ସିପିୟୁ ବଦଳରେ ଏଠି କ୍ୱେଶ୍ଚନରେ ଅଛି କ'ଣ? ଅପସନ୍ ୟୁପିଏସ୍, ଯେଉଁଟା ଆମର କମ୍ପ୍ୟୁଟର ପାର୍ଟ ଭିତରେ ଯାଉନାହିଁ। ଦେଖିବା question number 4, what is output? What is output? Output କ'ଣ? Option A receiving information from the use by the computer. Computer ଦ୍ୱାରା ବ୍ୟବହୃତ ହୋଇଥିବା ସୂଚନା ଗ୍ରହଣ କରିବା। କମ୍ପ୍ୟୁଟର ଦ୍ୱାରା ବ୍ୟବହୃତ ହୋଇଥିବା ସୂଚନା ଗ୍ରହଣ କରିବା। ଅପସନ୍ ବି ରେକର୍ଡ଼ିଂ ଇନଫର୍ମେସନ୍, ସୂଚନାକୁ ବା ଇନଫର୍ମେସନ୍କୁ ରେକର୍ଡ଼ିଂ କରିବା। Option C processing input data and giving it to the user. Input data processing କରିବା ଏବଂ ଏହାକୁ ୟୁଜରକୁ ଦେବା। Option D none of this. So friends, output କାହାକୁ କୁହାଯିବ? ଏହାର ରାଇଟ୍ ଆନ୍ସର୍ ହେବ option C processing input data and giving it to the user. ସେ ପ୍ରୋସେସ୍ କରିବ ଏବଂ ୟୁଜରକୁ ଆଉଟପୁଟ୍ ଦେବ, ତାକୁ ହିଁ ତ ଆଉଟପୁଟ୍ କୁହାଯିବ ନା। ଦେଖିବା question number 5, who is the inventor of two digit binary system? Who is the inventor of two digit binary system? ଦୁଇ ଅଙ୍କ ବିଶିଷ୍ଟ ବାଇନାରୀ ସିଷ୍ଟମର ଉଦ୍ଭାବକ କିଏ? Option A Lady Ada Augusta, option B Charles Babbage, option C Doctor von Neumann, option D none of these. ଏବଂ ଏହାର ସଠିକ୍ ଉତ୍ତରଟି ହେଲା option A Lady Ada Augusta. Friends, ଯଦି ଲେଡି ଆଡା ଅଗଷ୍ଟା ବିଷୟରେ ଆପଣମାନେ ଜାଣିନାହାନ୍ତି, ତାହେଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ ଲେଡି ଆଡା ଅଗଷ୍ଟା କିଏ ଏବଂ ଟୁ ଡିଜିଟ୍ ବାଇନାରୀ ସିଷ୍ଟମ୍ କ'ଣ, ସେ ବିଷୟରେ ମୁଁ ଆଗକୁ ଭିଡ଼ିଓ କରିବି। ତେଣୁ ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଦେଖିବା question number 6, who is called the world first programmer? Who is called the world first programmer? ଅର୍ଥାତ୍ ଦୁନିଆର ପ୍ରଥମ ପ୍ରୋଗ୍ରାମର କାହାକୁ କୁହାଯାଏ? Option A Charles Babbage, option B Lady Ada Augusta, option C Doctor von Neumann, option D none of these. ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଲେଡି ଆଡା ଅଗଷ୍ଟା। କମ୍ପ୍ୟୁଟରର ପ୍ରଥମ ପ୍ରୋଗ୍ରାମର ହିସାବରେ ଲେଡି ଆଡା ଅଗଷ୍ଟାଙ୍କୁ ଜଣାଯାଏ। ଦେଖିବା question number 7, who is credited for storing data in binary system? Who is credited for storing data in binary system? Binary ସିଷ୍ଟମରେ ଡାଟା ସଂରକ୍ଷଣ ଅର୍ଥାତ୍ ଷ୍ଟୋର୍ କରିବା ପାଇଁ କ୍ରେଡ଼ିଟ୍ କାହାକୁ ଯାଉଛି? Option A Charles Babbage, option B Lady Ada Augusta, option C Doctor von Neumann, option D none of these. ଏବଂ ଏହାର ସଠିକ୍ ଉତ୍ତରଟି ହେଲା option C Doctor von Neumann. ଦେଖିବା question number 8. In which year the first super computer Param series Param 10,000 was manufactured in India? In which year the first supercomputer Param series Param 10,000 ବୋଲି ଯେଉଁଟା କହୁଛେ was manufactured in India? Super computer ଆମର ଯେଉଁ ରହିଛି ପରମ, କେଉଁ ବର୍ଷରେ ଭାରତରେ ପ୍ରଥମ ସୁପର କମ୍ପ୍ୟୁଟର ପରମ ସିରିଜ୍ ନିର୍ମିତ ହୋଇଥିଲା? କେବେ ତିଆରି କରାଯାଇଥିଲା? ଯେଉଁ ଆମର ପରମ ସୁପର କମ୍ପ୍ୟୁଟର ରହିଛି, ତାକୁ ଭାରତରେ କେବେ ତିଆରି କରାଯାଇଥିଲା? Option A 1998, option B 1997, option C 1994, option D 1999. ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ 1998। 1998ରେ ଭାରତରେ ପ୍ରଥମ ସୁପର କମ୍ପ୍ୟୁଟର ଯେଉଁଟା ପରମ ବୋଲି ଆମେ କହୁଛେ, ପରମ ସିରିଜ୍ ବା ପରମ 10,000କୁ ନିର୍ମିତ କରାଯାଇଥିଲା। ଦେଖିବା question number 9. Who created the computer Param series ବା ପରମ 10,000? ପରମ ସିରିଜ୍ କମ୍ପ୍ୟୁଟରକୁ କିଏ ସୃଷ୍ଟି କଲା ବା ତିଆରି କଲା? Option A C-DAC Pune, option B BARC Mumbai, option C DRDO Hyderabad, option D NAL Bangalore. ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ସିଡ୍ୟାକ୍ ପୁନେ। ଦେଖିବା question number 10. What is the computing capacity of Param series Param 10,000 computer? What is the computing capacity of Param series computer? ଅର୍ଥାତ୍ ପରମ ସିରିଜ୍ କମ୍ପ୍ୟୁଟରର ଗଣନା କ୍ଷମତା ବା କମ୍ପ୍ୟୁଟିଂ ଯେଉଁଟା କାଲକୁଲେସନ୍ କ୍ଷମତା କେତେ? Option A 1 lakh calculations per second, option B 1 trillion calculation per second, option C 1 crore calculations per second, option D none of these. ଏବଂ ଏହାର ସଠିକ୍ ଉତ୍ତରଟି ହେଲା option B 1 trillion calculation per second. So friends, ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ବର୍ତ୍ତମାନ ସୁଦ୍ଧା ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି। ଆଜି ପାଇଁ ଏତିକି, ଧନ୍ୟବାଦ।